ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର YouTube channel BVT Family Happy Time ବ୍ଲଗ୍କେ। ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଆସି ଯାଇପାରବା ଆର୍ ଆପଣମାନେ ଦେଖିପାରବେ। ମୁଇଁ ଏବେ ଦିନକୁ ଦୁଇଟା ବି ଛାଡ଼ୁଛେଁ, ଦିନକୁ ଗୋଟେ ବି ଛାଡ଼ୁଛେଁ। ଆର୍ ଆପଣମାନେ ଯଦି ନୋଟିଫିକେସନ୍ ଅନ୍ କରିନେଇଥିବେ ବୋଲେ ଭିଡ଼ିଓ ନାଇଁ ଯାଇପାରେ। ହେଥିଲାଗି ବେଲ୍ ବଟନ୍କେ ବି ଦବେଇ ଦେଇଥିବେ ଆର୍ ଅଲ୍କେ ସିଲେକ୍ଟ କରିଦେଇଥିବେ, ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ମୋର୍ ଭିଡ଼ିଓ। ଆର୍ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ, ନିଶ୍ଚୟ କମେଣ୍ଟରେ ବତାବେ। ଚାଲୁନ୍, ଆଜି ହେଉଛି ସେପ୍ଟେମ୍ବର 17 ତାରିଖ ଆଉ ପୁଅ ଜିଉନ୍ତିଆ ଆଉ ବିଶ୍ୱକର୍ମା ସଂକ୍ରାନ୍ତି ବି ଅଛେ। ଦୁଇଟା ଫେଷ୍ଟିଭାଲ୍ ଗୁଟେ ଦିନେ ପଡ଼ୁଛେ। ଆଉ ଆମର ଇନେ ମାଇକ୍ ମାନେ ଲାଗିଛେ ବିଶ୍ୱକର୍ମା ଲାଗି। ଆଉ ହଜବେଣ୍ଡ ଯାଇଛନ୍, ତାଙ୍କର ଗାଡ଼ିକେ ଧୁଇ ଧୁଆ ଦେଲେ ଆର୍ ଗାଡ଼ିକେ ପୂଜା କରି ଯାଇଛନ୍। ଗାଡ଼ି ଲଗେଇ ଦେଇଥିବେ, ଏବେ ପୂଜା ନାଇଁ ହୁଏ, 12 ବଜେ ଆଡ଼େ ପୂଜା ହେସି। ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆର୍ ଆପଣମାନଙ୍କୁ ହ୍ୟାପି ବିଶ୍ୱକର୍ମା ସଂକ୍ରାନ୍ତି। ସମସ୍ତେ ବଢ଼ିଆ ସେ ଆଜି ପୁଅ ଜିଉନ୍ତିଆ ମାନେ ବି ଯିଏ ଯିଏ କରୁଥିବେ। ଆମେ ତ ମୁଇଁ ନି କରା, ନାନୀ କରସନ୍ ପୁଅ ଜିଉନ୍ତିଆ। ମାମାକେ ବି ଉତରାସନ୍, ମାମାକେ ଆର୍ ସେ ଆମର ମୋର୍ ପୁତୁରାକେ, ଦୁହି ଜଣକୁ ଉତରାସନ୍। ମୁଇଁ ନାଇଁ କର୍ବା ଯେ ନାଇଁ କର୍ବା। ଆର୍ ଆଗରୁ ମୋର୍ ଦେହ ପାହ ଖରାପ ହଉଥିଲା, ଏତେ ମୁଇଁ ଉପାସ ବ୍ରତ ନି କରା। ଖାଲି ଯେନ୍ଟା ଆଗରୁ କରୁଥିଲି, ଯେନ୍ଟା ମ୍ୟାରେଜ୍ ଆଗରୁ କରୁଥିଲି, ହେଟା କରୁଛେଁ ଏକା, ନି ଛାଡ଼ବା। ଏନ୍ତାକି ଶିବରାତ୍ରି ଗୁଟେ ଆଉ ଭାଇ ଜିଉନ୍ତିଆ ଏନ୍ତାଟା ମାନେ କରୁଛେଁ, ଗୁରୁବାର, ଲକ୍ଷ୍ମୀ ଓଷା ଏଇଟା ମାନେ କର୍ସି। ଆରୁ ଯେନ୍ଟା ନି କର୍ବା ନି କର୍ବା, ଏଟା କଥା। ଆର୍ କାଣା, ଆର୍ ଆପଣମାନେ ମସ୍ତ ପୁଅ ଜିଉନ୍ତିଆ କରୁଥିବେ, ଯିଏ ଯିଏ ପୁଅ ଜିଉନ୍ତିଆ ଆଜି ଉପାସ ଥିବେ। ଆମେ ତ ଏଇ ସଂକ୍ରାନ୍ତି ଲାଗି ସବୁ ସଫାସୁତର, ଘର ବି ସବୁ କ୍ଲିନ୍ କରିଦେଇଛେଁ। ମୁଇଁ ଗାଧି ଯିବାର ଆଗରୁ ସବୁ କାମ ନିପଟେଇଥିସି। ଗାଧିକି ଆଇଲେ ଦୁକାନକେ ପଲାସିନ, ଆଖି ମୁଜିଆ ଜଲ୍ଦି ରେଡ଼ି ହେଇକି ଦୁକାନକେ ପଲାସି। ଆଉ ଦେଖୁନ୍, ବୋତଲ ମାନେ ବି ଆଜି ସଂକ୍ରାନ୍ତି ଲାଗି ଆମେ ଅରୁଆ ଖାଇମୁ। ବୋତଲ ମାନେ ବି ସର୍ଫରେ ଟିକେ ଧୁଇ ଧୁଆ ଦେଲି ଆଉ ସଫା ପାନି ଭରି ଦେଇଛେଁ। ଏତ୍କି ଆମର୍ ଦିନ ଯାକ ବି ପଲେଇ ଯିବା। ଆର୍ ଟିକେ ଆର୍ ବୋତଲେ ଦୁଇ ବୋତଲ ଯଦି ଦରକାର ହେବା ବେଲେ ଫିଲ୍ଟର ବି ଧୁଇକି ସେନେ ନୂଆ ପାଣି ଭରି ସାରିଲିନ। ଆଉ ଗ୍ୟାସ୍କେ ବି ସଫାସୁତର କରିଦେଇଛେଁ। ସବୁ ଘର ଦ୍ୱାର ଆଜିନ ସବୁ ସକାଲୁ ସଫାସୁତର କରିଦେଲି ଆରୁ ଗାଧି ପାଧି ଗଲି। ମାମା ଯାଇଛେ ସ୍କୁଲ, ଆଜି ବିଶ୍ୱକର୍ମା ପୂଜା, ତାର ଛୁଟି ନାଇଁନ। ଖୁରିଗିନା ବି ମାଜି ଦେଇଛେଁ। ବେଲନା ପିଢ଼ା ବାଡ଼ି ଯାହା ଯାହା ବେଲନା ପିଢ଼ା ବାଡ଼ି, ଗ୍ୟାସ୍ର ସେ ତାର୍ ଫ୍ରେମ୍ ସବୁ ଯାହା ଥିଲା ସବୁ ମାଜି ମୁଜା ଦେଇଛେଁ। ଆର୍ ରନ୍ଧା ଘରକେ ବି ପୁରା ସଫା କରିଦେଇଛେଁ ପୁଛି ପୁଛାକି। ଇନେ ଖରା ବାଜୁଥିଲା, ଏବେ ବାଦଲ ହଉଛେ, ଖରା ଏଇନେ ବାଜସି। ଆରୁ ଶୁଖି ବି ଗଲାନ ବହୁତ ଆଗରୁ। ମୁଇଁ ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଆଘ ପୁଛିଦେଲି, ତାପରେ ଖୁରିଗିନା ମାଜିଲି, ତାପରେ ଲୁଗାପଟା କାଚି ଗାଧା ପାଧା କଲି। ଏନ୍ତା ବେଲେ ତ ଇଟା ଶୁଖି ଶୁଖା ସାଇଲାନ ସବୁ। ସେଟା ଇଣ୍ଡକ୍ସନ୍କେ ଏପଟ ସେପଟ କରିକି ରଖିଛେଁ। ଏବେ ତ କିଛି ନି ବନାନ, ଦୁକାନକେ ଯାଉଛେଁ। ମୁଇଁ ମେଡ଼ିସିନଟେ ଖାଇଛେଁ, ଥାଇରଏଡ଼ ମେଡ଼ିସିନ। ସେଟା 10-15 ମିନିଟ୍ ଗଲେ ଯାଇକି, 15-20 ମିନିଟ୍, ଅଧା ଘଣ୍ଟା ବି ଗଲେ ଯାଇକି ତାପରେ ଜାଣା ଖାଇବି। ଆଜି ତ କିଛି ଏନ୍ତା ନି ବନାନ, ହଜବେଣ୍ଡ ଯାଇଛନ୍ ଗାଡ଼ି ପୂଜା କରି। ଆରୁ ସେ ତ 12 ବଜେ ଆଡ଼େ ଆସିବେ। ଆଜି ଅରୁଆ ରାନ୍ଧବି ଆଉ ମୁଇଁ ବି ହେନ୍ତା ପଛେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଦେବି। ଏବେ ଚାଲିଲି ପୁଜୁନ୍ତିଆର୍ ଲାଗି, ଦୁକାନ ଭିଡ଼ ହେବା। ଚାଲ ଯିମା ଦୁକାନକେ। ଆଜି ପୁଜୁନ୍ତିଆ ଅଛେ, ସବୁ ଚୁଡ଼ି ନେଇସନ୍, ଚୁଡ଼ି ମାନେ ଏଟା ମାନେ ସମସ୍ତେ। ଚାଲ ଜଲ୍ଦି ଯିମା। ଆଉ ଚାଲ, ମୋର୍ ବ୍ଲଗ୍କେ ବି ଷ୍ଟାର୍ଟ କରିଦେମା ନା। ମୁଇଁ ଜଲ୍ଦି ବାହାରସି, ବହୁତ ଲେଟ୍ ହେଇଗଲାନ, 9 ବାଜଲାନ ଯିବାର୍ ଲାଗି। ଆପଣମାନେ ସବୁଦିନ ଆର୍ ସକାଳୁ ଟିକେ ମୋତେ ଭିଡ଼ିଓ ନି ବନାଲେ ନି ଭଲ୍ ଲାଗେ, ସେଥିର୍ଲାଗି ମୁଇଁ ଟିକେ ଷ୍ଟାର୍ଟ କରିଦେସି ଆର୍ ଦୁକାନକେ ଯାଏସି। ଚାଲ ଯିମା। ମାମାର ଆଜି ସଟରଡେ, ସେ ସକାଳୁ ଗଲାନ। ସକାଳୁ ତାର୍ ଲାଗି ମୁଇଁ କିଛି ନି, ସେ ବିସ୍କୁଟ୍ ଦୁଇଟା ନ ଖାଲି ଖାଇକି, ଗୁରସ୍ ଆର୍ ବିସ୍କୁଟ୍ ଖାଇକି ଗଲା।
ଏବେ ପଲେଇ ଆସୁଥିବା ନା, ତାଙ୍କର ହେନେ ତ ଟିଫିନ୍ ଦେଇସନ୍ ସେ ଖାଇବାର୍ ଲାଗି। ପାଣି ବୋତଲଟେ ବି ନେଇଥିସି, ଦୁକାନେ ପିଇମି। ଚାଲ। ଏବେ ବର୍ଷା ହଉଛେ ଆର୍ ଏଇଟା ମୁଇଁ ଦୁକାନ ବନ୍ଦ କରିକି ଆସିଛେ। ବର୍ଷା, ସଂକ୍ରାନ୍ତି ବର୍ଷା ହଉଛେ। ସଂକ୍ରାନ୍ତି ଦିନ ବର୍ଷା ହେସି ସବୁ ଅଧିକାଂଶ ଦିନ। ଆରୁ ଆଜି ପୁଜୁତିଆ ତିହାର ବର୍ଷା ବୋଲସନ୍ ବି, ସେଥିର୍ଲାଗି ବର୍ଷା ଟିକେ ହେଇଗଲା। ଖରା ହଉଥିଲା ସକାଳୁ, ଏବେ ବର୍ଷା ହେଇଗଲା। ଆରେ ମୁଇଁ ଏଇଟା ମିଠା ମକା କିଣିଚା, ମିଠା ମକା। ଏ ମାଗୋ, ମୋ ଡ୍ରେସ୍ ଯେନ୍ତା କଲର୍, ସେ ମକା ବି ସେନ୍ତା କଲର୍ ପଡ଼ିଗଲା। ମିଠା ମକା ଆମର ଏନେ ଜୋର ମିଲୁଛେ। ଏଟା କେଜିଏ କିଣିଛେ, ସାଧାଟା କେଜିଏ କିଣିଛେ। ଚାଲ ରନ୍ଧା ବଢ଼ା କର୍ମା, ବର୍ଷା ତ ହଉଛେ। କମ୍ ବର୍ଷା ହେବା ଯେ। ଚାଲ ରନ୍ଧା ବଢ଼ା ସାରସି। ସୋ ଫ୍ରେଣ୍ଡ, ଆଉ ମୁଇଁ ଦୁକାନୁ ଆସିଲି, ରନ୍ଧାବଢ଼ା କିଛି ବି ନାଇଁ କରି। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା, କେନ୍ତା ଗୋଟେ ଗୋଡ଼ ହାତ ଦରଦ ହେଲା ଆଉ ଟିକେ ଜର ଜର ଲେଖା ହେଲା। ହେଥିର୍ଲାଗି ମୁଇଁ ଟିକେ ଉଣ୍ଡି ଦେଇଥିଲି। ଏବେ ଟାଇମ୍ ହେଇଗଲାନ, 1 ବାଜଲାନ। ଆରୁ ଚାଲ ରାନ୍ଧମା। 1 ବାଜଲାନ, ନି ରନ୍ଧା ରୁନ୍ଧି କରା। ଇଆଡ଼େ ଭାତ ବସେଇଦେମି। ଆରୁ ଚନା ବି ବୁତରେଇଥିଲି, ନି ବୁତରିଥିଲା। ତିଆସି ଚନା ବୁତରେଇଥିଲି, ନି ବୁତରିଥିଲା। ଏଟା ରାନ୍ଧମି। ଚାଲ ତରକାରୀ ରାନ୍ଧିଦେମି ଫଟାଫଟ, ଆର୍ ଭାତ ତରକାରୀ କରିଦେମି ଆର୍ ପାପଡ଼ ପୁପଡ଼ା କରି ଖାଇଦମୁନ। ଆର୍ ମତେ ଟିକେ ଆଜି ଭଲ୍ ନାଇଁ ଲାଗ୍ବା, କାଁ ହେଲା ଯେ ଅଧା ଘଣ୍ଟା ଶୁଇଲି, ତାପରେ ଏବେ ରାନ୍ଧମି। ନାଇଁ ରାନ୍ଧିଲେ କିଏ ରାନ୍ଧିଦେବା? ନିଜେ ତ ବାଧ୍ୟ ରାନ୍ଧବ ଖାଇବ ଆର୍ କାଣା। ଚାଲ ଫେର୍ ଯାଉଛେଁ, ପ୍ରେସର୍ରେ ସିଟିଟେ ମାରିଦେବି ମାଖନ୍ ଆଲୁ ଆରୁ ତିଆସି ଚନାକେ, ଭଲ୍ ଲାଗ୍ସି ବି। ଆରୁ ଆଜି ତ ସଂକ୍ରାନ୍ତି, ବିନା ପିଆଜ ରସୁଣରେ ରାନ୍ଧମି। ଖାଲି ମସଲା ଗୁଣ୍ଡ ଟିକେ ଦେଇଦୁଆ ଦେମି, ଟମାଟୋ ଦେଇଦେମି, ବନେଇଦେମି। ଚାଲ କେନ୍ତା ଝଟପଟ ବି ବନାସି ଯେ ଦେଖାମି ଆପଣମାନଙ୍କୁ। ମୁଇଁ ଯେନ୍ ହରବର ଥିସି ଏନ୍ତା କର୍ସିନୁ। ଯେନ୍ ଦିନ ଟିକେ ଭଲ୍ ନାଇଁ ଲାଗୁଥିବା କି କାଣା ବୋଇଲେ ବି ଏନ୍ତା କରିଦେସି। ରେଡ଼ି କର୍ସି, ତାପରେ ଦେଖଉଛେ। ସୋ ଫ୍ରେଣ୍ଡ, ଏଇଟା ମୁଇଁ ଗ୍ୟାସ୍ର ଏଇଟା ସେଇଟା ନି ବି ରେଡ଼ି କରିଥିଲି, ଏବେ ରେଡ଼ି କରିଦେଲି ଛାଞ୍ଚଟା ତାର୍। ଆରୁ ଚାଲ ଜଲ୍ଦି ଜଲ୍ଦି ବନେଇ ଦଉଁ। ଆରୁ ନିଜେ ତ ନି ବନାଲେ ନି ହୁଏ, କିଏ କାହାକେ ହେଲେ କହିମି ବନାବାର୍ ଲାଗି? ଆର୍ ହଜବେଣ୍ଡ ସବୁବେଲେ ବୋଲସନ୍ କି ତମକୁ ଯଦି ଭଲ୍ ନାଇଁ ଲାଗ୍ବା, କାଣା ଲାଗୁ ବୋଲେ, ଦେହ ଟିକେ ଭଲ୍ ନାଇଁ ଲାଗ୍ଲା ଲେଖା ଲାଗ୍ବା ବୋଇଲେ ତମେ ଗୁଟେ ତୁନେ ବିଛେ ରାନ୍ଧିଦବ ହେଲେ, ନା ତ ମୁଇଁ ରାନ୍ଧବି ବୋଲସନ୍ ଯେ ସେ ରାନ୍ଧଲେ ଟିକେ ପେରପେଚ୍ କରିଦେସନ୍, ସବୁଆଡ଼େ ମଇଲା ମଇଲି କରିଦେବେ ଆରୁ ସବୁଆଡ଼େ ଛିଚରେଇ ଚୁଚରା ଦଉଥିବେ, ଫେର୍ ସେଟା ସାଧି ହେବ। ହେଥିର୍ଲାଗି ମୁଇଁ ରାନ୍ଧବି ବୋଇଲି। ଆର୍ ହେଟା ଗୁଟେ ତୁନରେ ଖାଇଦେମୁନ ଆରୁ ଦହି କାକେର୍ ପାପଡ଼ ଏନ୍ତାକି ବି ଖାଇଦେମୁ। ଏଟା ମୁଇଁ ଚନା ତ ବୁତରେଇଥିଲି, ତିଆସି ଚନା, ଆରୁ ଆଲୁ ଦୁଇଟାକେ ନିଛି ଦଉଛେଁ। ଭଲ୍ ଲାଗ୍ସି ଏନ୍ତା ବି ଦିନେ ଯେତେବେଲେ ହରବର ଥିବେ ଏନ୍ତା ରାନ୍ଧବେ, ବହୁତ ବଢ଼ିଆ ଲାଗ୍ବା। ଆରୁ ଦେଖିନଉନ୍ କେନ୍ତା କେନ୍ତା ରାନ୍ଧୁଛେଁ ଯେ ମୁଇଁ। ଆଲୁକେ ଖଣ୍ଡ ଖଣ୍ଡ କରି କାଟିଦେଲି, ତାପରେ ମାଖନ୍କେ ବି କାଟିଦେବି। ମାଖନ୍ ଟିକେ ଦେଇଥିବେ ହେଲେ, ମାଖନ୍ ଦେଲେ ଟିକେ ଭଲ୍ ହେସି, ତାର୍ ଝୋଲ୍ଟା ବି ଗ୍ରେଭି ଆସ୍ସି, ଭଲ୍ ଲାଗ୍ସି ଏକା। ମୁଇଁ ଯେନ୍ଦିନ ଟିକେ ହରବରରେ ଥିଲେ ଏନ୍ତା ସବୁ ଜିନିଷ୍ ମିଶେଇ ଦେସି ଆରୁ ସିଟି ମାରିଦେସି, ବହୁତ ଜଲ୍ଦି ବନି ବି ଯାଏସି। ଦେଖୁଥାଉନ୍ ଆପଣମାନେ, ଦେଖୁଥାଉନ୍ ଆର୍ କେନ୍ତା ବନିଯିବା ଯେ ଖାଲି ଦେଖିବେ। ତରକାରୀ କେଡ଼େ ଜଲ୍ଦି ରେଡ଼ି ହେଇଯିବେ। ଆର୍ ସିଆଡ଼େ ଇଣ୍ଡକ୍ସନ୍ରେ ମୁଇଁ ଭାତ ବସେଇଥିଲି ବି, ସେନେ ବି ଚାଉଲ୍ ଲଗେଇ ସାରିଲିନ, ଅରୁଆ ଚାଉଲ୍ ଜଲ୍ଦି ହେଇଯିବା। ମାଖନ୍ ଟିକେ ବଡ଼ ବଡ଼ ଖଣ୍ଡ କଲି।
ଚାଲ ରାନ୍ଧମା ଏଥର। କଟା ବଛା ମୋର୍ ସଇଲା। ପୁଟଲ୍ ବି ଦେଲେ ହେଇତା ଯେ ପୁଟଲ୍ ମୋର୍ ପାଖରେ ନାଇଁ ଥିଲା, ହେଥିର୍ଲାଗି ମୁଇଁ ନାଇଁ ଦେଲି। ନା ତ ପୁଟଲ୍ ବି ଭାଜିକି ପକାଇଲେ ଭଲ୍ ଲାଗ୍ସି। ତାପରେ ଏଇଟା ପ୍ରେସର୍ରେ ନ ତେଲ୍, ଜିରା ଆରୁ ଶୁଖା ମିର୍ଚା ଟିକେ ପରଝିଦେଲି। ତାପରେ ପାତଲଘଣ୍ଟା ଦୁଇଟାକେ କାଟି ଦେଇଥିଲି, ଛୋଟ ଛୋଟଟା ଦୁଇଟା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ନୁନ୍ ସବୁ ଦେଇଦେଲି। ଆର୍ ଏଇଟା ମୁଇଁ ସଂକ୍ରାନ୍ତି ଦିନ ଛୋଟ ଛୋଟ ପାକେଟ୍ ଆନିଥିସି ମସଲା ଗୁଣ୍ଡ ମାନେ, ଆରୁ ସେଟା ମାନେ ତ ଉଷୁନା ହେଇକି ଥିସି। ଏଇଟା ସଂକ୍ରାନ୍ତି ଦିନ ଛୋଟ ଛୋଟ ପାକେଟ୍ କିନିକି ରଖିଥିଲେ ଭଲ୍ ହେସି। ଯାହା ରାନ୍ଧବି ରାନ୍ଧବି, ତାପରେ ଏଥର ହେନେ ରୁକିଦେଲେ ହେଇଯିବା। ତାପରେ ସବୁ ଚନା, ମାଖନ୍ ଆରୁ ଆଲୁକେ ଦେଇଦେଲି, ଆରୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଏଇଟା କରି ପାଉଡ଼ର, ଜୟଗୁରୁ କରି ପାଉଡ଼ର। ଏଇଟା ବି ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି ନ। ତାର୍ ଟେଷ୍ଟଟା ବହୁତ ବଢ଼ିଆ। ଏନ୍ତା ଅରୁଆ ରାନ୍ଧବ ଆର୍ ଜୟଗୁରୁ ମସଲା ଗୁଣ୍ଡ ଟିକେ ଦେଲେ କିନି ବହୁତ ବଢ଼ିଆ ଟେଷ୍ଟ ବି ଆଏସି। ଟିକେ କଷିଦେଲି 5 ମିନିଟ୍ ଯାକ, ତାପରେ ପାନି ଦେଇଦେଲି। ସିଟି ମାରବାର୍ ଲାଗି ଛାଡ଼ିଦେମି, ତାପରେ ହେଇଯିବା। ପ୍ରେସର୍ ଲଗେଇଦେଲି, ଟିକେ ମିଡ଼ିୟମରେ ଗ୍ୟାସ୍ ରଖିଦେଲି। ଆର୍ ଏଇଟା ବସିଛେଁ ଟିକେ। ମାମା ଟିଭି ଲଗେଇଥିଲା, ଦେଖୁଥିଲା। ଆରୁ ଯା ଗାଧି ଯା ବୋଇଲି, ତାକେ ଧପଡ଼ାଲି, ଯାଇକି ଗଲା ସେ ଗାଧି। ଆରୁ ହେଇଯିବା ଜଲ୍ଦି ବି, ତରକାରୀ ବି ହେଇଯିବା। ଏଇଟା ଲେଟ୍ ହେଇଗଲାନ, ହଜବେଣ୍ଡ ଆସିଲେନ, ସେ ଖାଇମୁ ତାପରେ ଆର୍ କାଣା। ପୁରା କଧରା ଲାଗୁଛେ, ଟାୟାର୍ଡ଼ ଲାଗୁଛେ। ଯେତେ କଧର ଯାହା ହେଲେ ବି ହାତ୍ ନି ଚଲାଲେ ଖାଇ ନି ପାର। ଆରୁ ଯଦି ଶୁଇ ରହିଲ ବୋଲେ ଭୁକେ ମରବନ, ହେନ୍ତା କଥା ଏଟା। ଭଲ୍ ନି ଲାଗୁଛେ ବୋଲିକି ଯଦି ଶୁଇବ ବୋଇଲେ ଭୁକେ ମଲନ। ତରକାରୀ ହେଲେ ଦେଖଉଛେଁ ଫେର୍ କେନ୍ତା ବନିଛେ ଯେ।